ମୋଦିଙ୍କୁ ମାତ୍ ଦେବା ପାଇଁ ବିଶାଳ ମେଳି। କେସିଆରଙ୍କ ନେତୃତ୍ୱରେ ନୂଆ ସାମ୍ମୁଖ୍ୟର ନକ୍ସା। ଗୋଟିଏ ମଞ୍ଚରେ ଅଣ ବିଜେପି ଓ ଅଣ କଂଗ୍ରେସ ନେତା। ଭାରତ ରାଷ୍ଟ୍ର ସମିତିର ଖସଡ଼ାରେ ଓଡ଼ିଶା ରାଜନୀତି। ବିଶାଳ ଜନସଭା, ହଜାର ହଜାର ଜନତା, ଶହ ଶହ ନେତା। ଏକାଧିକ ମୁଖ୍ୟମନ୍ତ୍ରୀଙ୍କ ମେଳରେ ଦକ୍ଷିଣରୁ ଦିଲ୍ଲୀ ଆସନ ଯାଏଁ ପହଞ୍ଚିବା ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ମେଗା ପ୍ଲାନ୍। ଅଣ ବିଜେପି ଓ ଅଣ କଂଗ୍ରେସ ନେତାଙ୍କୁ ଏକାଠି କରି ଏକ ନୂଆ ସାମ୍ମୁଖ୍ୟର ଯୋଜନା କରୁଛନ୍ତି କେ ଚନ୍ଦ୍ରଶେଖର ରାଓ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ, ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଏବଂ ସିପିଆଇର ସାଧାରଣ ସମ୍ପାଦକ ଡି ରାଜା ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି। ଉଦ୍ଦେଶ୍ୟ ସ୍ପଷ୍ଟ, ଲକ୍ଷ୍ୟ 2024।
నేను సీదా చెప్తా ఉన్నా ప్రధానమంత్రి నరేంద్ర మోడీ గారికి, అయ్యా మోడీ గారు, మీ పాలసీ ప్రైవేటైజేషన్, మా పాలసీ నేషనలైజేషన్.
ଓଡ଼ିଶା ରାଜନୀତିର ମୋଡ଼ ବଦଳାଇ ଦେବେ କି ଟିମ୍ କେସିଆର? ଓଡ଼ିଶା ପାଇଁ ହେବ କେସିଆର ଓ କେଜରିୱାଲଙ୍କ ଜଏଣ୍ଟ ଭେଞ୍ଚର। ଦକ୍ଷିଣରେ କେସିଆର, ଉପକୂଳରେ କେଜରିୱାଲ। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ତାଙ୍କ ପୁଅ ଶିଶିର ଗମାଙ୍ଗ କେସିଆରଙ୍କୁ ଭେଟିବାର ଠିକ୍ 2 ଦିନ ପରେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ବିଆର୍ଏସ୍ ମୁଖ୍ୟଙ୍କୁ ଭେଟିବା ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କେସିଆରଙ୍କ ଟାର୍ଗେଟରେ ଦକ୍ଷିଣ ଓଡ଼ିଶା। ନୂଆ ସାମ୍ମୁଖ୍ୟର ଟାର୍ଗେଟରେ ଦକ୍ଷିଣ ଓଡ଼ିଶାର ତେଲୁଗୁ ଭାଷାଭାଷୀ ପ୍ରାୟ 30 ଲକ୍ଷରୁ ଅଧିକ ଲୋକ। ଓଡ଼ିଶାର ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାର ତେଲୁଗୁ କହୁଥିବା ଭୋଟରଙ୍କୁ ପ୍ରଭାବିତ କରି ନିଜ ସପକ୍ଷରେ ନେବା ପାଇଁ ଚାଲିଛି ଯୋଜନା। ଏହାରି ଭିତରେ କଂଗ୍ରେସ ଛାଡ଼ି କେସିଆରଙ୍କ ପାଖରେ ପହଞ୍ଚି ଯାଇଛନ୍ତି କୈଳାସ ମୁଖୀ।
ଯେତେବେଳେ ବିଆରଏସ୍ ଲଞ୍ଚ କରିକି ଗୋଟେ ନ୍ୟାସନାଲ ଆମ୍ବିସନ ରଖିଛନ୍ତି, ହେଲେ ନିଶ୍ଚିତ ଭାବରେ ଯେ ଫାର୍ଷ୍ଟରେ ଯେମିତି ପୁରୁଣା ବନ୍ଧୁବାନ୍ଧବକୁ ଡାକିବେ, ସେଇ ହିସାବରେ ଡାକିଲେ, ନିଜ ପାର୍ଟିର ଭିଜନ, ଏଜେଣ୍ଡା ସବୁ ଯାକ ଆମକୁ ବୁଝେଇଲେ, ବୁଝେଇକିରି ଜଏନ୍ କରିବା ପାଇଁ ଇନଭାଇଟ୍ କରୁଛନ୍ତି।
ବଡ଼ କଥା ହେଉଛି, ଓଡ଼ିଶାରେ ପ୍ରବେଶ କରିବା ପାଇଁ କେସିଆର ଓଡ଼ିଶା ନେତାଙ୍କୁ ନିଜ ପାଖକୁ ନେବା ପାଇଁ ଉଦ୍ୟମ କରୁଥିବା ବେଳେ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ କେଜରିୱାଲଙ୍କୁ ସାମ୍ନାକୁ ଆଣିପାରନ୍ତି। ଉପକୂଳ ଓଡ଼ିଶାରେ ଆପ୍ ଏବଂ ଦକ୍ଷିଣ ଓଡ଼ିଶାରେ ବିଆର୍ଏସ୍ ଉଭୟ ବିଜେଡି ଓ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି।
ପୂର୍ବରୁ ମଧ୍ୟ ଚନ୍ଦ୍ରବାବୁ ନାଇଡୁଙ୍କର ତେଲୁଗୁ ଦେଶମ ପାର୍ଟି ବହୁତ ପ୍ରୟାସ କରିଥିଲା ଦକ୍ଷିଣ ଓଡ଼ିଶାରେ ପଶିକି ତେଲୁଗୁ ଭୋଟକୁ କରାୟତ୍ତ କରିବା ପାଇଁ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଲେ। ବର୍ତ୍ତମାନ ବିଆର୍ଏସ୍ ଯେଉଁ କାମ ଆରମ୍ଭ କରିଛି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ଏବଂ ଜୟରାମ ପାଙ୍ଗିକୁ ନେଇ, ଏଥିରେ ବିଜେପି କ୍ଷତିଗ୍ରସ୍ତ ହେବ। ସେଠାକାର ଜନସାଧାରଣ ସମସ୍ତେ ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ପଞ୍ଚାୟତ ନିର୍ବାଚନରେ ତାହା ପ୍ରମାଣିତ କରିଛନ୍ତି।
ରାଷ୍ଟ୍ରୀୟ ଜନତା ଦଳ ମଝିରେ ଓଡ଼ିଶା ପ୍ରଦେଶକୁ ବିଭିନ୍ନ ଜାଗାରେ ତାଙ୍କର ବିଭିନ୍ନ ରାଜ୍ୟମାନଙ୍କରେ ତାଙ୍କର ଶାଖା ଖୋଲିଲେ, ସମାଜବାଦୀ ପାର୍ଟି ତାଙ୍କର ଶାଖା ଖୋଲିଲେ, ଅନ୍ୟ ଯେଉଁ ରାଜନୈତିକ ଦଳଗୁଡ଼ିକ, ଆଞ୍ଚଳିକ ଦଳମାନେ, ସେମାନେ ତାଙ୍କ ଶାଖା ଖୋଲିଲେ। ତେଣୁକରି ଆଜି ସେ ବାବଦରେ କ'ଣ ହେଉଛି, ଆଜି ସେମାନେ କେଉଁଠି ଅଛନ୍ତି? ସେଇଭଳି ଆଉ କିଛି ନୂଆ ଲୋକ ବାହାରିଛନ୍ତି, ଯେମିତି ଟିଆର୍ଏସ୍ ତାର ଆରମ୍ଭ କରିଛି, ଯେଉଁଭଳି ଭାବରେ ଆମ୍ ଆଦମୀ ପାର୍ଟି ତାର ଆରମ୍ଭ କରିଛି। ଇଏ ସବୁ ସେଇଭଳି ଭାବରେ ପାଣି ଫୋଟକା ଏବଂ ରାଜନୀତିରେ ପାଣି ଫୋଟକାର ଜାଗା ନଥାଏ।
ଗୋଟିଏ ସପ୍ତାହ ପୂର୍ବରୁ ଆପ୍ କରିଥିବା ମାନସ ମନ୍ଥନରେ ଫୋକସରେ ରହିଛି ଓଡ଼ିଶା। କୁହାଯାଉଛି, ଆସନ୍ତା ଫେବୃଆରୀରେ ଓଡ଼ିଶା ଆସିପାରନ୍ତି କେଜରିୱାଲ। ଏହି ସମୟରେ ଓଡ଼ିଶାର କିଛି ଅସନ୍ତୁଷ୍ଟ ଓ କୋଣଠେସା ନେତା ଆପ୍ରେ ସାମିଲ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।